ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ, ସଂଯୋଗର ଦିନ। ସର୍ଦ୍ଦାର ପଟେଲ ଦେଶର ପ୍ରଥମ ଗୃହମନ୍ତ୍ରୀ। ସର୍ଦ୍ଦାର ଯଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ବୋଧ ହୁଏ ଭାରତ ଏବେ ସୁଦ୍ଧା ଭାରତ ପୃଥିବୀର ମହାଶକ୍ତି ହେଇସାରନ୍ତାଣି। ସେ ଭଳିଆ ସର୍ଦ୍ଦାର ପଟେଲ, ଯାହାଙ୍କ ଆଜି 144ତମ ଜନ୍ମଦିନ। ସଂଯୋଗ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିନ ଆମେ ଏ ବର୍ଷ ପାଳନ କରିବା ଆରମ୍ଭ କରିଛନ୍ତି। ଗାନ୍ଧୀ 150ର ପଦଯାତ୍ରା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶରେ ଆରମ୍ଭ ହେଇଛି। ସର୍ଦ୍ଦାରଙ୍କର ସ୍ମୃତିରେ ବିଗତ 5 ବର୍ଷରେ 14ରୁ ଏ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁଗଣ, ଦେଶ ସ୍ୱାଧୀନତା ବଳିଦାନ ଆମ ରାଜ୍ୟର ବାଜି ରାଉତର ଥିଲା, ବକ୍ସି ଜଗବନ୍ଧୁଙ୍କର ଥିଲା, ଶହୀଦ ଭଗତ ସିଂଙ୍କର ଥିଲା, ମଙ୍ଗଲ ପାଣ୍ଡେଙ୍କର ଥିଲା, ସର୍ଦ୍ଦାର ପଟେଲଙ୍କର ଥିଲା, ଡକ୍ଟର ହରେକୃଷ୍ଣ ମହତାବଙ୍କର ଥିଲା, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଥିଲା। ସ୍ୱାଧୀନତା ପରେ ଯେଉଁମାନେ ଇତିହାସ ଲେଖିବାର ଦାୟିତ୍ୱରେ ରହିଲେ, ଦେଶରେ ହଉ କିମ୍ବା ରାଜ୍ୟରେ ହଉ, ଗୋଟିଏ ଯୋଜନା କଲେ ସତରେ ଯେମିତି ଏ ଦେଶକୁ ଆଜି ଏ ପର୍ଯ୍ୟନ୍ତ ବନେଇବାରେ ଗୋଟିଏ ଦୁଇଟି ପରିବାରର ଠେକାଦାରୀ ଥିଲା, ଜାଗିର ଥିଲା, ଦିଲ୍ଲୀରେ ହଉ କିମ୍ବା ଓଡ଼ିଶାରେ ହଉ। ସ୍ୱପ୍ନ ଜଣେ ଲୋକ ହିଁ ଦେଖିଥିଲା କେବଳ ରାଜ୍ୟ ଆଉ ଦେଶ ପାଇଁ। ଦେଶ ପାଇଁ କେବଳ ଗୋଟିଏ ପରିବାର ହିଁ ନେତୃତ୍ୱ ନେଇଥିଲା, ଏ ପ୍ରକାର ଚିତ୍ର ଦିଆଯାଇଥିଲା। ମନେ ପକାନ୍ତୁ ବନ୍ଧୁଗଣ, ଆଜି ଏଇ ପାଇଁ ଆଉ ଏକ ମହତ୍ୱପୂର୍ଣ୍ଣ ଦିନ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ଉଲ୍ଲେଖ କରୁଥିଲେ। ଆମେ ସମସ୍ତେ ସୌଭାଗ୍ୟଶାଳୀ, ଗତ ଅଗଷ୍ଟ 5, 6, 2 ତାରିଖରେ 2 ଦିନରେ ଭାରତ ବର୍ଷରେ ଏକ ଐତିହାସିକ ଭୁଲକୁ ଠିକ କରିବାର ସୌଭାଗ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆପଣ ସମସ୍ତେ ଆମ ସମସ୍ତଙ୍କୁ ଦେଲେ। ଜାମ୍ମୁ କାଶ୍ମୀରରୁ ଧାରା 370କୁ ଅସ୍ଥାୟୀ ଭାବେ ଉଚ୍ଛେଦ କରିକି। ଧାରା 370 କଣ ଥିଲା, କଣ ହେଲା, ଯଦି ଦୁଇ ତିନିଟି ଶବ୍ଦରେ ବୁଝେଇକି କୁହାଯାଏ, ଭାରତବର୍ଷର ଆଇନ କାନୁନର ବ୍ୟବସ୍ଥା ଜାମ୍ମୁ କାଶ୍ମୀରରେ ଲାଗୁ ହଉନଥିଲା। ଝିଅମାନଙ୍କୁ ଯେତିକି ଅଧିକାର ଓଡ଼ିଶାରେ ଅଛି, ଯେତିକି ଅଧିକାର ପଞ୍ଜାବରେ ଅଛି, ଯେତିକି ଅଧିକାର କର୍ଣ୍ଣାଟକ ଆଉ ଆସାମରେ ଅଛି, ସେ ଅଧିକାର ଜାମ୍ମୁ କାଶ୍ମୀରରେ ନଥିଲା। ଧାରା 370 ତାକୁ ଅଟକଉଥିଲା। ଆଜିଠୁ ଆଜି ଏକ କେନ୍ଦ୍ର ଶାସିତ ଅଞ୍ଚଳ ଭାବେ ଜାମ୍ମୁ କାଶ୍ମୀର ଅଞ୍ଚଳ, ଲଦାଖ ଆଉ ଗୋଟିଏ ଅଞ୍ଚଳ ଭାବେ ଭାରତର ଆଇନ କାନୁନ ବ୍ୟବସ୍ଥା ଭିତରେ ସାମିଲ ହେଲା। ସମ୍ବିଧାନ ପରିବର୍ତ୍ତନ ହେଲା, ପାର୍ଲାମେଣ୍ଟରେ ଆଇନ ଅଣାଗଲା, ଆଜିଠୁ ତାର କ୍ରିୟାନ୍ୱୟନ ହବ। ଆଜି ସଂଯୋଗ ଏଇପାଇଁ, ସର୍ଦ୍ଦାର ପଟେଲ ଯଦି ନଥାନ୍ତେ ତାହେଲେ ଭାରତରେ 565ଟି ଜାମ୍ମୁ କାଶ୍ମୀର ହେଇଥାନ୍ତା। କିଏ ପାକିସ୍ତାନ ଯିବା ପାଇଁ ଚାହୁଁଥିଲା, କିଏ ଭାରତରେ ବିଲୟ କରିବା ପାଇଁ ଚାହୁଁଥିଲା, କିଏ ସ୍ୱତନ୍ତ୍ର ଭାବେ ରହିବା ପାଇଁ ଚାହୁଁଥିଲା। ଆମ ଓଡ଼ିଶା ଏଇ ପାଇଁ ଆହୁରି ମହତ୍ୱପୂର୍ଣ୍ଣ ଜାଗା ସର୍ଦ୍ଦାରଙ୍କୁ ମନେ ପକେଇବାରେ। ସର୍ଦ୍ଦାର ଯୋଉ 565ଟି ରାଜ ରାଜୱାଡ଼ାଙ୍କୁ ଭାରତରେ ମିଶାଇଲେ, ତାଙ୍କ ଆଦର୍ଶରେ, ତାଙ୍କ ଆହ୍ୱାନରେ ପ୍ରଥମେ କିଏ ଅନୁପ୍ରାଣିତ ହେଇଥିଲା ତ ଆମ ରାଜ୍ୟର ନୀଳଗିରି ରାଜ୍ୟ ହେଇଥିଲା। ନୀଳଗିରି ରାଜ୍ୟ ଭାରତର ପ୍ରଥମ ପ୍ରଜା ଆନ୍ଦୋଳନର ଫଳରେ, ଡକ୍ଟର ହରେକୃଷ୍ଣ ମହତାବଙ୍କର ଦୂରଦୃଷ୍ଟି ଫଳରେ ସାମିଲ ହେଇଥିଲା। ବନ୍ଧୁଗଣ, ସେ ଭଳିଆ ମହାପୁରୁଷକୁ 70 ବର୍ଷ ଲାଗିଗଲା ମନେ ପକେଇବା ପାଇଁ। ଯୋଗ୍ୟ ପୁଅ ଯେତେବେଳେ ଘରର ଦାୟିତ୍ୱ ନିଏ, ଘରର ନାଁ ବଢାଏ, ଘରର ମାନ ମର୍ଯ୍ୟାଦା ବଢାଏ। ଆଜି ଦେଶରେ ଜଣେ ଲୋକପ୍ରିୟ ଜନନେତା, ଯାହାକୁ ଆପଣମାନେ ଜିତେଇକି ପଠେଇଲେ। ଯଦି ଆପଣମାନେ ଆଶୀର୍ବାଦ କରିନଥାନ୍ତେ, ତାହେଲେ ଆମେରିକାରେ ହାଉଡି ମୋଦି ହେଇନଥାନ୍ତା।
ତାହେଲେ ନରେନ୍ଦ୍ର ମୋଦିଙ୍କର ବୈଷୟିକ ଚେହେରା ଆଜି ହେଇପାରିନଥାନ୍ତା। ନରେନ୍ଦ୍ର ମୋଦି 2 ଦିନ ତଳେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ମୁଁ ଗରିବୀକୁ ବହିରେ ପଢ଼ିନେ, ଗରିବୀକୁ ମୁଁ ବହିରେ ପଢ଼ିନାହିଁ, ମୁଁ ଗରିବୀକୁ ଦାରିଦ୍ର୍ୟତାକୁ ଜୀବନରେ ନିଭେଇକି ଆସିଛି। ସେଇଭଳିଆ ଯେବେ ଲୋକ ପ୍ରଧାନମନ୍ତ୍ରୀ ହୁଏ, ତାର ପ୍ରଥମ କାମ ହୁଏ ଯେ ଆମେ ସମସ୍ତେ ଓଡ଼ିଆ ଲୋକମାନେ ଆମେ ପିଣ୍ଡ ଦାନ କରନ୍ତି, ପୂର୍ବ ପୁରୁଷର ଆତ୍ମାକୁ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଆଜି ଆମ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଦେଲେ, ଯୋଉ ସର୍ଦ୍ଦାରଙ୍କ କାରଣରୁ ଦେଶରେ କୃଷି, ସମବାୟ, ସୁରକ୍ଷା, ପ୍ରଶାସନ ଏକ ଲୌହ ଢାଞ୍ଚା ଭାରତକୁ ତିଆରି କରାଯାଇ ପାରିଥିଲା, ସେ ସର୍ଦ୍ଦାରଙ୍କୁ ଦେଶ ମନେ ପକେଇ ନଥିଲା। ଆଜି ପୃଥିବୀର ସବୁଠୁ ଉଚ୍ଚା ମୂର୍ତ୍ତି, ତାଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ, ସେଇ ଦିବସ ଅବସରରେ ଦେଶର ନାଗରିକମାନଙ୍କ ଭିତରେ ଏକ ଭାରତ ଶ୍ରେଷ୍ଠ ଭାରତ ବନେଇବାର ଯୋଉ ସଂକଳ୍ପନାର ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶ ସାମ୍ନାରେ ରଖିଛନ୍ତି, ତାଙ୍କୁ କେତେ ବି ପ୍ରଶଂସା କଲେ କମ ହବ। ସେ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନିଜେ ଗୁଜରାଟର ସର୍ଦ୍ଦାରଙ୍କର ସେ ନବଚୁମ୍ବୀ ମୂର୍ତ୍ତି ପାଖରେ ପହଞ୍ଚିକି କିଛି ସମୟ ପରେ ତାଙ୍କୁ ମନେ ପକେଇବେ, ଜନ୍ମଦିନ ପାଳିବେ।
ଆରେ ନଇଁକି ଯା।
ଆମେ ସମସ୍ତେ ଆଜି ରନ୍ ଫର ୟୁନିଟି, ଏକତାର ଦୌଡ଼ରେ ରାଷ୍ଟ୍ରୀୟ ଦିବସ ଭାବେ ଆଜି ଆମେ ପାଳନ କରିକି ନିଜକୁ ସୌଭାଗ୍ୟଶାଳୀ କଲେ। ମୁଁ ଆପଣ ସମସ୍ତଙ୍କୁ ଆଜି ଅବସରରେ ଅଭିନନ୍ଦନ ଜଣାଉଛି। ଯୋଉ ଐତିହାସିକ ଭୁଲ ହେଇଛି ଏଇଠି, ଏବେ ଅପରାଜିତା ମ୍ୟାଡାମ ପଚାରୁଥିଲେ ଆଜ୍ଞା ମୂର୍ତ୍ତି ତ ହେଇସାରିଲାଣି, ଏ ଚିତ୍ର କଣ ପାଇଁ ଦେଖାଯାଉଛି? ବନ୍ଧୁଗଣ, ଯୋଉ ଜାତି ଯୋଉ ସମାଜ ତାର ପରିଚୟକୁ ଆମେ ସମସ୍ତେ ନିଜ ନାଁ କହିଲା ବେଳେ ସାଙ୍ଗିଆଟାକୁ ଜୋର ସେ କହନ୍ତି। ଆମେ ସମସ୍ତେ ନିଜର ପରିଚୟ ଦେଲାବେଳେ ଆମେ ନିମାପଡ଼ାର ଲୋକ ଯଦି ହେଇଥାଉ ଜୋର ସେ କହନ୍ତି ଆମେ ନିମାପଡ଼ାର ଲୋକ, ଯୋଉଟା କୋଣାର୍କ ପାଖରେ ଅଛି ବୋଲି ଆମେ କହନ୍ତି। ଆମେ ଓଡ଼ିଆ ଲୋକମାନେ ଜୋର ସେ କହନ୍ତି ଆମେ ଜଗନ୍ନାଥ ଧାମର ଲୋକ, ଆମର ପରିଚୟ ଏଇଟା। ଏ ଜାତି, ଏ ସମାଜ, ଏ ସଭ୍ୟତା ଯେ ପର୍ଯ୍ୟନ୍ତ ତାର ପୂର୍ବଜମାନଙ୍କୁ ଯୋଉମାନଙ୍କ ଆଶୀର୍ବାଦରେ ଯଦି ସର୍ଦ୍ଦାର ନଥାନ୍ତେ ଆଜି ଏ ଜାଗାରେ ରେଲୱେ ଷ୍ଟାଡିୟମ ହେଇନଥାନ୍ତା, ଆମେ ଏଇଠି ଆଜି ଆଲୋଚନା କରୁନଥାନ୍ତେ। ସେ ଭଳିଆ ମହାପୁରୁଷକୁ ଆସନ୍ତୁ ଆମେ ଆଜି ମନେ ପକେଇବା। ଆଜିର ଦିବସରେ ତାଙ୍କୁ ଜନ୍ମଦିନକୁ ଏକ ଲୋକ ଉତ୍ସବ ଭାବେ ପାଳନ କରିବା। ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଇଏ ରନ୍ ଫର ୟୁନିଟିରେ ସାମିଲ ହେଇଥିବାରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକେଇଥିବାରୁ, ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିରେ ଏକଜୁଟ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ସର୍ଦ୍ଦାର ପଟେଲ ଅମର ରହେ, ସର୍ଦ୍ଦାର ପଟେଲ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।